ଯଦି ମେଡ଼ିକାଲ ଯାଇନାହିଁ, ମୋ ଭ୍ୟାକ୍ସିନ୍ର ସିଙ୍ଗିଲ୍ ଡୋଜ୍ଟେ ବି ନେଇନାହିଁ, ମୋତେ 2ଟା ଡୋଜ୍ କମ୍ପ୍ଲିଟ୍ ହେଇକି ମୋ ଭ୍ୟାକ୍ସିନ୍ଟା କାହାକୁ ଦିଆଯାଇଛି?
କରୋନା ମହାମାରୀ ସମୟରେ ସମସ୍ତେ ଟୀକା ନେବାକୁ ଚାହିଁ ବସିଥିବା ବେଳେ ଯାଜପୁରରୁ ଆସିଛି ଟୀକା ଚୋରି ଅଭିଯୋଗ। ଯୁବକ ଜଣକ ଟୀକା ନେବାକୁ ପଞ୍ଜୀକରଣ କଲା ବେଳକୁ ସେ ଦୁଇ ଡୋଜ୍ ଟୀକା ନେଇସାରିଥିବା ସାର୍ଟିଫିକେଟରେ ଦର୍ଶାଯାଇଛି। ଯାଜପୁର ସହରର ଶୁଭେନ୍ଦୁ କୁମାର ପତି ନାମକ ଯୁବକ ଗତବର୍ଷ ଯାଜପୁରର ମୁଖ୍ୟ ଚିକିତ୍ସାଳୟରେ କରୋନା କାର୍ଯ୍ୟ ପାଇଁ ଡାଟା ଏଣ୍ଟ୍ରି ଅପରେଟର ଭାବେ ଚୁକ୍ତିଭିତ୍ତିକ ଚାକିରି କରିଥିଲେ। ସେହି ସମୟରେ ତାଙ୍କଠାରୁ ସମସ୍ତ ପରିଚୟ ପତ୍ର ଟୀକା ପାଇଁ ମଗାଯାଇଥିଲା। କିନ୍ତୁ ଡିସେମ୍ବର ମାସରେ ତାଙ୍କ ଚୁକ୍ତି ସରିଯିବାରୁ ସେବେଠାରୁ ସେ ଆଉ ଡାକ୍ତରଖାନା ଯାଇନାହାନ୍ତି। କିନ୍ତୁ ତାଙ୍କୁ ପରିଚୟ ପତ୍ର ଜରିଆରେ ଆଉ କାହାକୁ ଟୀକା ଦିଆଯାଇଥିବା ସେ ଅଭିଯୋଗ କରିଛନ୍ତି। ତେଣୁ ବର୍ତ୍ତମାନ ସେ ଟୀକା ପଞ୍ଜୀକରଣ କଲା ବେଳକୁ ତାଙ୍କୁ ଗତ ମାର୍ଚ୍ଚ ମାସରୁ ଟୀକା ନେଇ ସାରିଥିବା କୋୱିନ୍ ୱେବସାଇଟ୍ରେ ଦର୍ଶାଯାଇଛି, ଯାହାକୁ ଏପରି ଅନ୍ୟ ଲୋକମାନଙ୍କ ମଧ୍ୟ କରାଯାଇ ସେହି ଟୀକାକୁ ବିକ୍ରି କରାଯାଉଥିବା ସେ ପ୍ରଶ୍ନ ଉଠାଇଛନ୍ତି।
ଆମେ ସେଥିପ୍ରତି ବି ଗର୍ବିତ ଥିଲୁ କି ଯାହା ହଉ, ଆମେ କୋଭିଡ଼ରେ ଯେହେତୁ ଫ୍ରଣ୍ଟ ଲାଇନ୍ ୱାର୍କର ହେଇକି ଆମେ ଯେହେତୁ କାର୍ଯ୍ୟ କରୁଛୁ, ସେଥିପାଇଁ ଆମେ ପ୍ରଥମ ଭ୍ୟାକ୍ସିନ୍ ପାଇବା କଥା। କିନ୍ତୁ ଅକ୍ଟୋବରରୁ ଡିସେମ୍ବର ପର୍ଯ୍ୟନ୍ତ ଇଏ କୋଭିଡ଼ରେ ଆମେ କାମ କରିକି ଏ IDSP section ମେଡ଼ିକାଲରେ ଡାଟା ଏଣ୍ଟ୍ରି ଅପରେଟର ଭାବରେ ରାତ୍ରି ରାତ୍ରି କାମ କରି ଏ କୋଭିଡ଼ର ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ତୁଲାଇ ଯେତେବେଳେ ଡିସେମ୍ବର 31ରେ ମୋ କାର୍ଯ୍ୟ ସମାପନ ହେଲା, ମୁଁ ଆଉ ଡିସେମ୍ବର 31 ପରଠୁ ମେଡ଼ିକାଲରେ ଆମେ ଯେହେତୁ ଗୋଟେ କଣ୍ଟ୍ରାକ୍ଚୁଆଲ ଅଣ୍ଡରରେ ଥିଲୁ, ମା ବିରଜା ଟ୍ରେଡ଼ର ଅଣ୍ଡରରେ, ଆମେ ଆଉ ତା ପରଠୁ ମୁଁ ଆଉ ଡ୍ୟୁଟି ମୋର ମୋତେ ଆଉ ଡ୍ୟୁଟିରେ ଡକା ହେଲାନି କି ମୁଁ ଯାଇନି ଆଉ ଡ୍ୟୁଟିରେ। ଜାନୁଆରୀ ଆମକୁ ନଭେମ୍ବର ଡିସେମ୍ବର ମାସରେ ଆମକୁ ମଗା ହେଲା କି ତୁମର ତଥ୍ୟ କିଛି ଦିଅ, ଯେତେବେଳେ ଆପଣଙ୍କର ଭ୍ୟାକ୍ସିନ୍ ଆସିବ ଆପଣମାନେ ପ୍ରଥମେ ପାଇପାରିବେ ଭ୍ୟାକ୍ସିନ୍। ଆମେ ଆମର ଯାହା କାଗଜ ମାଗିଲେ ଆମେ କାଗଜ ଦେଇଦେଲୁ। ମୁଁ ଏଇ ଯେଉଁ 1 ମେରେ ଯେତେବେଳେ ଆମର ଆସିଲା, କ'ଣ ସରକାର ଡିକ୍ଲେୟାର କଲା କି ସମସ୍ତେ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତେ ନେଇପାରିବେ ଭ୍ୟାକ୍ସିନ୍, ମୁଁ ଗତ 9 ତାରିଖ ଦିନ ରେଜିଷ୍ଟର କଲାବେଳେ କୋୱିନ୍ ସାଇଟ୍ରେ ମୁଁ ଯେତେବେଳେ ମୋ ମୋବାଇଲ୍ ନମ୍ବର ପକାଇଲି, ସେଠୁ ଗୋଟେ OTP ଆସିଲା। OTP ପକାଇଲା ପରେ ତାପରେ ମୋତେ ସେ ଲେଖୁଛି "You are already vaccinated"। ତଳକୁ ସାର୍ଟିଫିକେଟ୍ ଆସିଲା। ମୁଁ ସେ ସାର୍ଟିଫିକେଟ୍ ଡାଉନଲୋଡ଼୍ କଲାବେଳକୁ ଦେଖାଉଛି ମାର୍ଚ୍ଚ ମାସରୁ ମୁଁ ଭ୍ୟାକ୍ସିନ୍ ନେଇସାରିଛି, ଏଇଭଳି ଭାବେ ଦେଖେଇଲା।
ବର୍ତ୍ତମାନ ଆପଣ ମାନେ ଭ୍ୟାକ୍ସିନ୍ ନେଇଛନ୍ତି ନା ନେଇନାହାନ୍ତି?
ମୁଁ ଭ୍ୟାକ୍ସିନ୍ ଟିଲ୍ ନାଉ ମୁଁ ଭ୍ୟାକ୍ସିନ୍ ଏଯାଏଁ ଗୋଟିଏ ପ୍ରଥମ ଡୋଜ୍ଟି ବି ନେଇନାହିଁ।
ଆଚ୍ଛା, କିନ୍ତୁ ସେଥିରେ ଆସୁଛି ଦୁଇଟି ଯାକ?
ସେଥିରେ ଆସୁଛି ଦୁଇଟି ଯାକ ଡୋଜ୍ ନେଇଛି। କୋଭାକ୍ସିନ୍ ନା କୋଭିସିଲ୍ଡ କ'ଣ ଗୋଟେ ଲେଖା ଆସିଛି। ମୁଁ ତାକୁ ବି ଆପଣଙ୍କ କାଗଜ ବି ଦେଖାଉଛି, ଆଉ ସେଟା ବି ଲେଖା ହେଇଛି କେଉଁ ଡେଟ୍ କେଉଁ ଟାଇମ୍ରେ। ମୁଁ ଯଦି ମେଡ଼ିକାଲ ଯାଇନାହିଁ, ମୋ ଭ୍ୟାକ୍ସିନ୍ର ସିଙ୍ଗିଲ୍ ଡୋଜ୍ଟେ ବି ନେଇନାହିଁ, ମୋତେ 2ଟା ଡୋଜ୍ କମ୍ପ୍ଲିଟ୍ ହେଇକି ମୋ ଭ୍ୟାକ୍ସିନ୍ଟା କାହାକୁ ଦିଆଯାଇଛି? ସେଟା ମୋର ହେଲା ପ୍ରଥମ ପ୍ରଶ୍ନ। ଆଉ ଇଏ ଏଭଳି ଯେ ମୁଁ ଏକୁଟିଆ ନୁହେଁ, ଆମେ ଟିଭିରେ ଦେଖୁଛୁ ଏଇଭଳି ବହୁତ ବହୁତ ଲୋକଙ୍କର, ଆମେ ସବୁ ଚ୍ୟାନେଲ୍ ମାଧ୍ୟମରେ ଦେଖୁଛୁ ବହୁତ ବହୁତ ଲୋକଙ୍କର ଏଭଳି ଇଏ ଟୀକା ଗୁଡ଼ା ସବୁ ଚୋରି ହେଉଛି। ଏଟା ଯାଜପୁର ମେଡ଼ିକାଲରେ ବି ଏଭଳି ଘଟିବ, ଇଏ ଆଶ୍ଚର୍ଯ୍ୟଜନକ ଘଟଣା। ଏଥିପ୍ରତି ଦାୟୀ କିଏ? ଆମର ଜିଲ୍ଲା ମୁଖ୍ୟ ମେଡ଼ିକାଲ ଅଫିସର ଯିଏ CDMO ହେଇଥିବେ ବୋଧେ, ମୁଁ ଆଶା କରୁଛି। ନହେଲେ ଏଇ ଯେଉଁ ଯିଏ ମୋତେ ଭ୍ୟାକ୍ସିନ୍ ଦେଇଛନ୍ତି, ସେ ଶୁଭ ସଙ୍ଗୀତା ମଲ୍ଲିକ ବୋଲି ନାମକ କିଏ ଜଣେ ମୋ ସେ ସାର୍ଟିଫିକେଟ୍ରେ ଆସୁଛି, ସିଏ ମୋତେ କିପରି ଦେଲେ ଟୀକା? ଟୀକା ମୋତେ ମିଳୁ। ଆଉ ଏଇ ଯେଉଁ ତଦନ୍ତ, ଏ ଯେଉଁ ଜିନିଷଟି ଏଠି ମୋ ଭଳି ବହୁତ ଲୋକ ଏଭଳି ତ ସମସ୍ତଙ୍କ ଟୀକା ବି ଚୋରି ହେଉଥିବ ବୋଲି ମୋତେ ଯାହା ଅନୁମାନ ହେଉଛି। ଆଉ ନିରପେକ୍ଷ ତଦନ୍ତ ହେଉ।
ତେଣୁ ଏ ଘଟଣାରେ ପୁରା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ଦାୟୀ କରିବା ସହ ଏହାର ଏକ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ଏପରିକି ସେ କିପରି ଟୀକା ପାଇବେ ସେ ବ୍ୟବସ୍ଥା କରିବାକୁ ମଧ୍ୟ ଦାବି କରିଛନ୍ତି। ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।